ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମାର୍ଚ୍ଚ 6 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥର 8 ଥାକିଆ ରାସ୍ତାର ଶିଳାନ୍ୟାସ କରିଛନ୍ତି। ସେହିପରି ପାରାଦୀପରୁ ପଶ୍ଚିମବଙ୍ଗର ହଳଦିଆ ଯାଏଁ 344 କିଲୋମିଟର ପାଇପ୍ ଲାଇନ୍ର ମଧ୍ୟ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚଣ୍ଡିଖୋଲ ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ପ୍ରଶଂସା। ଭାରତୀୟ ଅର୍ଥନୀତିକୁ ପ୍ରଧାନମନ୍ତ୍ରୀ ନୂଆ ଗତି ଦେଇଛନ୍ତି ବୋଲି ନବୀନ କହିଛନ୍ତି। ଏବେ ଭାରତ ବିଶ୍ୱର ପଞ୍ଚମ ବୃହତ ଅର୍ଥନୀତି ହୋଇପାରିଛି। ଖୁବ୍ ଶୀଘ୍ର ଏହା ତୃତୀୟ ବୃହତ୍ତମ ଅର୍ଥନୀତି ହେବାକୁ ଯାଉଛି ବୋଲି ମୁଖ୍ୟମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚଣ୍ଡିଖୋଲ ସଭାରେ ଯୋଗଦେଇ 19,600 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭାରମ୍ଭ ଓ ଶିଳାନ୍ୟାସ କରିଛନ୍ତି। ସେପଟେ ରେଳ, ଜାତୀୟ ରାଜପଥ ଆଦି 16ଟି ପ୍ରକଳ୍ପ ଭେଟି ଦେଇଛନ୍ତି ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହିପରି ମୋଦି କହିଛନ୍ତି, ଓଡ଼ିଶାରେ ଆଜି ବିକାଶର ନୂଆ ଧାରା ଆରମ୍ଭ ହୋଇଛି। ଓଡ଼ିଶାର ବିକାଶ ପାଇଁ ମୋଦି ସରକାର ସର୍ବଦା ଅଛନ୍ତି ବୋଲି ମୋଦି କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦୁଃଖ ବୁଝିଲେ ନବୀନ ସରକାର, ଓଡ଼ିଶାରେ ବଢ଼ିବ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଟଙ୍କା 4%। ପୁଣି ଥରେ ଓଡ଼ିଶାର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଟଙ୍କା ବୃଦ୍ଧି ହେବ ବୋଲି ଖବର ମିଳିଛି, ଯାହାଦ୍ୱାରା ଓଡ଼ିଶାର ଲକ୍ଷ ଲକ୍ଷ କର୍ମଚାରୀ ଉପକୃତ ହେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓପନ ସ୍କୁଲ ମାନଙ୍କରୁ ଯୁକ୍ତ 2 ପାସ କରିଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ଓପନ ସ୍କୁଲରୁ ଯୁକ୍ତ 2 ପାସ କରିଥିବା ପିଲାମାନେ ଏଣିକି ଜାତୀୟ ଯୋଗ୍ୟତା ପ୍ରବେଶିକା ପରୀକ୍ଷା ବା ନିଟ୍ ପରୀକ୍ଷା ଦେଇପାରିବେ। ଏନେଇ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରୀ ଆନନ୍ଦ ବିହାର ଭାୟା କେନ୍ଦୁଝରଗଡ଼ ଟ୍ରେନ୍ର ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଶୁଭ ଉଦ୍ଘାଟନ କରିଛନ୍ତି। ଟ୍ରେନ୍ଟି ପୁରୀରୁ ବାହାରି କେନ୍ଦୁଝରଗଡ଼ ଦେଇ ଆନନ୍ଦ ବିହାର ପର୍ଯ୍ୟନ୍ତ ଯିବ, ଯାହାରି ଫଳରେ କେନ୍ଦୁଝର ଜିଲ୍ଲାବାସୀଙ୍କ ଦୀର୍ଘ ବର୍ଷର ସ୍ୱପ୍ନ ପୂରଣ ହୋଇଥିବାର ଖବର ମିଳିଛି। ଏହି ଖବର, ମାଲଦ୍ୱୀପରେ ଏବେ ଭାରତୀୟ ସେନା ନୁହେଁ, ଚୀନ ସେନା ରହିବ। କାରଣ ମେ 10 ତାରିଖ ପରେ ମାଲଦ୍ୱୀପରେ ଜଣେ ବି ଭାରତୀୟ ସୈନ୍ୟ ରହିବେ ନାହିଁ। ଏପରିକି ସାଦା ପୋଷାକରେ ରହୁଥିବା ଭାରତୀୟ ସୈନ୍ୟମାନଙ୍କୁ ମଧ୍ୟ ମାଲଦ୍ୱୀପରେ ରହିବାର ସୁଯୋଗ ମିଳିବ ନାହିଁ। ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜ ଏଭଳି ଏକ ବଡ଼ ଘୋଷଣା କରିଛନ୍ତି। ଭାରତୀୟ ସୈନ୍ୟ ବଦଳରେ ମାଲଦ୍ୱୀପରେ ଏବେ ଚୀନ ସୈନ୍ୟ ରହିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନିର୍ଦ୍ଧାରିତ ସମୟର 4 ଦିନ ପୂର୍ବରୁ ସରିବ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା। ମାର୍ଚ୍ଚ 17 ତାରିଖରେ ମୁମ୍ବାଇରେ ହେବ ବିରାଟ ରାଲି। ସେପଟେ ମାର୍ଚ୍ଚ 16 ତାରିଖରେ ମହାରାଷ୍ଟ୍ର ରାଜଧାନୀ ମୁମ୍ବାଇରେ ଶେଷ ହେବ କଂଗ୍ରେସର ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ବୋଲି ଖବର ମିଳିଛି। ଆଗାମୀ ଦିନରେ ନିର୍ବାଚନ ଥିବାରୁ ରାହୁଲ ଗାନ୍ଧୀଙ୍କ ଏହି ନ୍ୟାୟ ଯାତ୍ରା ଖୁବ୍ ଶୀଘ୍ର ଶେଷ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାଲକାନଗିରି ଓ ଭୁବନେଶ୍ୱର ବିଜେପି କଲେଜରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ନୂଆ ଓ ସ୍କଲାରସିପ୍ ଟଙ୍କା ପ୍ରଦାନ କରିଛନ୍ତି। ଛାତ୍ରୀଙ୍କୁ 10,000 ଏବଂ ଛାତ୍ରଙ୍କ ଖାତାକୁ 9,000 ଟଙ୍କା ପ୍ରଦାନ କରାଯାଇଛି। ଏହା ସହ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ର ରେଜିଷ୍ଟ୍ରେସନ କାର୍ଯ୍ୟକ୍ରମକୁ ମଧ୍ୟ 5ଟି ଅଧ୍ୟକ୍ଷ ଶୁଭାରମ୍ଭ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆର୍ଜେଣ୍ଟିନା ସହ ମିଶି ଲିଥିୟମ ଅନୁସନ୍ଧାନ କରିବ ଭାରତ, ଚିନ୍ତାରେ ପଡ଼ିଲା ଚୀନ। କାରଣ ବୈଦ୍ୟୁତିକ ଗାଡ଼ି ଜଗତର ରାଜା ହେବା ପାଇଁ ଭାରତକୁ ଏହା ବହୁ ପରିମାଣରେ ଆବଶ୍ୟକ। ଏହି କାରଣରୁ ଲିଥିୟମ ଉତ୍ପାଦନ ଉପରେ ଭାରତ ବିଶେଷ ଧ୍ୟାନ ଦେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ନିଶା ସେବନରେ ତୃତୀୟ ସ୍ଥାନରେ ରହିଲା ଭୁବନେଶ୍ୱର। ଭୁବନେଶ୍ୱର ଯୁବପିଢ଼ି ଅତ୍ୟଧିକ ନିଶା ସେବନ କରୁଛନ୍ତି। ସେପଟେ ଭୁବନେଶ୍ୱର 37% ଯୁବପିଢ଼ି ବିଭିନ୍ନ ନିଶା ଦ୍ରବ୍ୟର ସେବନ କରୁଥିବା ବେଳେ ଚେନ୍ନାଇର 46.3% ଯୁବପିଢ଼ି, ତାହା ସହିତ ସର୍ବାଧିକ ବେଙ୍ଗାଲୁରୁର 54.5% ଯୁବପିଢ଼ି ନିଶା ସେବନ କରୁଛନ୍ତି। ନିଶା କବଳରେ ଏବେ ରାଜଧାନୀ ଭୁବନେଶ୍ୱରର ଯୁବପିଢ଼ି ଅଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଜାରି ରହିଥିବା ଟେଷ୍ଟ ସିରିଜର ଶେଷ ମ୍ୟାଚ୍ ଆସନ୍ତାକାଲି ଅନୁଷ୍ଠିତ ହେବ। ଟିମ୍ ଇଣ୍ଡିଆ ଏବେ 3-1ରେ ସିରିଜ ଜିତି ସାରିଥିବା ବେଳେ ଶେଷ ମ୍ୟାଚ୍ ଜିତି ରେକର୍ଡ କରିବା ଲକ୍ଷ୍ୟରେ ଓହ୍ଲାଇବ ରୋହିତ ସେନା। ପଞ୍ଚମ ତଥା ଶେଷ ଟେଷ୍ଟ ମ୍ୟାଚ୍ ଆସନ୍ତାକାଲି ଧର୍ମଶାଳା ଷ୍ଟାଡିୟମରେ ଖେଳାଯିବ ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ଭୁବନେଶ୍ୱର ଛାଡ଼ିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିମାନ ବନ୍ଦରରେ ବିଦାୟ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ପ୍ରାୟ 20,000 କୋଟି ଟଙ୍କାର ପ୍ରକଳ୍ପର ଭେଟି ଦେଇଛନ୍ତି। ସେଭଳି ପ୍ରଧାନମନ୍ତ୍ରୀଙ୍କୁ ବିଦାୟ ଦେବା ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ରାଜ୍ୟପାଳ ରଘୁବର ଦାସ ମଧ୍ୟ ଭୁବନେଶ୍ୱର ବିମାନ ବନ୍ଦରରେ ଉପସ୍ଥିତ ଥିଲେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାଇବର ଠକଙ୍କ ହରକତ ଉପରେ କଡ଼ା ନଜର ରଖିବ ଚକ୍ଷୁ ପୋର୍ଟାଲ। କେନ୍ଦ୍ର ସରକାରଙ୍କ ସଞ୍ଚାର ସାଥୀ ପ୍ରୟାସ ଅନ୍ତର୍ଗତ ଏହି ଚକ୍ଷୁ ପୋର୍ଟାଲର ଲୋକାର୍ପଣ କରିଛନ୍ତି କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏଣିକି ଏହି ପୋର୍ଟାଲ ମାଧ୍ୟମରେ ସ୍ପାମ୍ କଲ୍, ଫେକ୍ SMS କିମ୍ବା ହ୍ୱାଟ୍ସଆପ୍ ମେସେଜ ସମ୍ପର୍କରେ ଲୋକମାନେ ଖୁବ୍ ଶୀଘ୍ର ଜାଣିପାରିବେ, ଯାହାଦ୍ୱାରା ଲୋକମାନେ ଆଗାମୀ ଦିନରେ ସାଇବର ଠକର ଶିକାର ହେବାରୁ ବଞ୍ଚିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ କରୁଥିବା ଲୋକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ କରିବାର ଶେଷ ତାରିଖ ମାର୍ଚ୍ଚ ମାସ 31 ରହିଛି। ଆର୍ଥିକ ବର୍ଷ 2023-24 ପାଇଁ ଯେଉଁମାନେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ କରିନାହାନ୍ତି, ମାର୍ଚ୍ଚ 31 ତାରିଖ ପୂର୍ବରୁ ରିଟର୍ଣ୍ଣ କରିବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ି ଚାଲିଛି ସୁନା ଦର। ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 58,740 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 64,115 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ କୃଷକମାନଙ୍କ ଦିଲ୍ଲୀ ଚାଲ ଅଭିଯାନ ଆରମ୍ଭ ହୋଇଛି। ମିଳିତ କିଷାନ ମୋର୍ଚ୍ଚା ମାର୍ଚ୍ଚ 14 ତାରିଖରେ ଦିଲ୍ଲୀର ରାମଲୀଳା ମଇଦାନ କିମ୍ବା ଯନ୍ତର ମନ୍ତରରେ ଏକ କିଷାନ ମହାପଞ୍ଚାୟତ ଆୟୋଜନ କରିବ ବୋଲି ଘୋଷଣା କରିଛି। ଏଥିପାଇଁ ସେମାନେ ପ୍ରଥମେ ଦିଲ୍ଲୀରେ ପ୍ରବେଶ କରିବା ପାଇଁ ଆଜିଠାରୁ ଯାତ୍ରା ଆରମ୍ଭ କରିଥିବାର ଖବର ମିଳିଛି। ସରକାର ଦାବି ନ ଶୁଣିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କିଷାନ ସଂଗଠନ ଚେତାବନୀ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗବେଷଣା କ୍ଷେତ୍ରରେ ଆଗ୍ରହୀ ଥିବା ଡାକ୍ତରମାନଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଏଣିକି ମେଡିକାଲ କଲେଜରେ ଗବେଷଣା ପାଇଁ ଡାକ୍ତରଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବେ ଓଡ଼ିଶା ସରକାର। ସେପଟେ ମେଡିକାଲ କଲେଜ ଗୁଡ଼ିକରେ ଗବେଷଣା ପାଇଁ ସରକାର 9 କୋଟି ଟଙ୍କା ଖର୍ଚ୍ଚ କରିବେ। କଟକର ବଡ଼ ମେଡିକାଲ, ବ୍ରହ୍ମପୁରର ଏମ୍କେସିଜି, ବୁର୍ଲାର ଭୀମସାର ମେଡିକାଲ କଲେଜ ପାଇଁ 1 କୋଟି ଟଙ୍କା ଲେଖାଏଁ ଖର୍ଚ୍ଚ କରିବେ ଓଡ଼ିଶା ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆମ ଦେଶର ସବୁଠାରୁ ଧନୀ ରାଜ୍ୟ ହେଉଛି ଗୋଆ ଏବଂ ସିକିମ। ଏଠାକାର ଆର୍ଥିକ କ୍ଷମତା ଓଡ଼ିଶାଠାରୁ ଢେର ଅଧିକ ରହିଛି। ଗୋଆରେ ଲୋକଙ୍କ ମୁଣ୍ଡ ପିଛା ଆୟ 4,72,000 ଥିବାବେଳେ ସିକିମରେ ମଧ୍ୟ ଲୋକଙ୍କ ମୁଣ୍ଡ ପିଛା ଆୟ 4,72,000 ରହିଛି। ଏହି ତାଲିକାରେ ତୃତୀୟ ସ୍ଥାନରେ ଦିଲ୍ଲୀ ରହିଥିବା ବେଳେ ଚଣ୍ଡିଗଡ଼ ଚତୁର୍ଥ ସ୍ଥାନରେ ରହିଛି। ଯଦି ଆମେ ଓଡ଼ିଶା କଥା ଦେଖିବା, ଓଡ଼ିଶା 25ତମ ସ୍ଥାନରେ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସିଲା ଆଉ ଗୋଟିଏ ସର୍ଭେ ରିପୋର୍ଟ। ଓଡ଼ିଶାରେ ବିଜେଡ଼ିକୁ 11 ଓ ବିଜେପିକୁ 10 ଆସନ ମିଳିବ। ଦେଶରେ ବିଜେପିକୁ ମିଳିବ 335 ଲୋକସଭା ଆସନ। ଇଣ୍ଡିଆ ଟିଭି ସିଏନ୍ଏକ୍ସ ସର୍ଭେରୁ ହେଲା ବଡ଼ ଖୁଲାସା। ସୂଚନା ଅନୁସାରେ ଆସନ୍ତା ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ବିପୁଳ ବିଜୟ ମିଳିପାରେ। ଏନ୍ଡିଏକୁ ମୋଟ 378ଟି ଆସନ ମିଳିବାର ସମ୍ଭାବନା ରହିଛି। ତାହା ମଧ୍ୟରୁ କେବଳ ବିଜେପିକୁ 335ଟି ଆସନ ମିଳିପାରେ। ଅନ୍ୟପକ୍ଷରେ କଂଗ୍ରେସ ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟକୁ 98ଟି ଆସନ ମିଳିବାର ସମ୍ଭାବନା ରହିଛି ବୋଲି ଇଣ୍ଡିଆ ଟିଭି ସିଏନ୍ଏକ୍ସ ପକ୍ଷରୁ କରାଯାଇଥିବା ସର୍ଭେରୁ ଖୁଲାସା ହୋଇଥିବାର ଜଣାପଡ଼ିଛି। ଏବଂ ଓଡ଼ିଶାର 21ଟି ଲୋକସଭା ଆସନରୁ ବିଜେଡ଼ି 11ଟି ଓ ବିଜେପି 10ଟି ଆସନରେ ବିଜୟୀ ହେବେ। ଅର୍ଥାତ୍ ଦେଶରେ ପୁଣି ଥରେ ମୋଦି ସରକାର ଆସିବ ବୋଲି ଇଣ୍ଡିଆ ସିଏନ୍ଏକ୍ସ ସର୍ଭେ ରିପୋର୍ଟରେ ଖୁଲାସା ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ତାରିଖ ହେଲା ଘୋଷଣା। ଏହି ଦିନ ଆସିବ ବ୍ୟାଙ୍କ ଖାତାରେ କାଳିଆ ଯୋଜନାର ଟଙ୍କା। ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ପାଇଁ ଗୋଟିଏ ପରେ ଗୋଟିଏ ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଶେଷରେ କାଳିଆ ଯୋଜନାର ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାର୍ଦ୍ଧକ୍ୟ ଭତ୍ତାଠୁ ଆରମ୍ଭ କରି ଶିକ୍ଷକମାନଙ୍କ ଦରମା ବଢ଼ାଇଲେ। ଏବେ ଶେଷରେ କାଳିଆ ଯୋଜନାର ହିତାଧିକାରୀମାନଙ୍କୁ କାଳିଆ ଯୋଜନାର 2000 ଟଙ୍କା ପ୍ରଦାନ କରିବେ। ତାହା ସହିତ ଭୂମିହୀନ ଚାଷୀଙ୍କୁ ଚଳିତ ଥର 14,500 ଟଙ୍କା ପ୍ରଦାନ କରିବେ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଗୋଟିଏ ପଟେ ମାର୍ଚ୍ଚ 13 କିମ୍ବା 14 ତାରିଖରୁ ସାରା ଦେଶରେ ନିର୍ବାଚନ ଆଚରଣ ସଂହିତା ଲାଗୁ ହୋଇପାରେ, ଯାହାରି ଫଳରେ ଆଗାମୀ ଦିନରେ ଆଉ କୌଣସି ସରକାର କୌଣସି ଯୋଜନାରେ ଲୋକଙ୍କୁ ଟଙ୍କା ପ୍ରଦାନ କରିପାରିବେ ନାହିଁ। ତେଣୁ ଆସନ୍ତା 9 ତାରିଖ ଶନିବାର ଦିନ କାଳିଆ ଯୋଜନାର ଆର୍ଥିକ ସହାୟତା ପ୍ରଦାନ କରିବେ ଓଡ଼ିଶା ସରକାର। ଯେଉଁମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନାରେ eKYC କରିନାହାନ୍ତି, ସେମାନଙ୍କୁ ଚଳିତ ଥର କାଳିଆ ଯୋଜନାର ଟଙ୍କା ମିଳିବ ନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ତାହା ସହିତ ଆପଣଙ୍କ ନାମ ଯଦି ଲିଷ୍ଟରେ ଆସିଛି, ଯଦି ଆପଣ ଏପର୍ଯ୍ୟନ୍ତ ନିଜର ବ୍ୟାଙ୍କ ଖାତାରେ ଆଧାର କାର୍ଡ଼କୁ ସଂଯୋଗ କରିନାହାନ୍ତି, ତେବେ ମଧ୍ୟ ଆପଣଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳିବ ନାହିଁ। ଚଳିତ ଥର 3ରୁ 4 ଲକ୍ଷ ନୂଆ ହିତାଧିକାରୀଙ୍କୁ କାଳିଆ ଯୋଜନାରେ ସାମିଲ କରାଯାଇଛି। ଯଦି ଆପଣ ନୂଆରେ ଆବେଦନ କରିଛନ୍ତି, ତେବେ ମଧ୍ୟ ଆପଣଙ୍କୁ ଆସନ୍ତା 9 ତାରିଖ କିମ୍ବା 10 ତାରିଖ ଭିତରେ କାଳିଆ ଯୋଜନାର ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳୁଛି କି ନାହିଁ। ପରବର୍ତ୍ତୀ ଖବର, ଶ୍ରମିକମାନଙ୍କୁ ଆଉ ଗୋଟିଏ ବଡ଼ ଭେଟି ଦେବାକୁ ଯାଉଛନ୍ତି ରାଜ୍ୟ ସରକାର। ଏବେ ମିଳିବ ନୂଆରେ ଲେବର କାର୍ଡ଼। ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। ଗୋଟିଏ ପଟେ ନିର୍ବାଚନ ଥିବାରୁ ସରକାର ଏବେ ଲୋକଙ୍କ ଭୋଟ ହାତେଇବା ପାଇଁ ଅନେକ ପ୍ରକାର ଯୋଜନା ପ୍ରଣୟନ କରିଛନ୍ତି। ଏହାରି ଭିତରେ ହଜାର ହଜାର ଲୋକ ଏପର୍ଯ୍ୟନ୍ତ ନୂଆ ଲେବର କାର୍ଡ଼ ପାଇଁ ବର୍ଷ ବର୍ଷ ଧରି ଆବେଦନ କରି କିନ୍ତୁ ସେମାନଙ୍କୁ ସେମାନଙ୍କ ଲେବର କାର୍ଡ଼ ମିଳିପାରୁନି। ଏବେ ସମସ୍ତ ଓଡ଼ିଶାର ହିତାଧିକାରୀମାନଙ୍କୁ ନୂଆ ଲେବର କାର୍ଡ଼ ପ୍ରଦାନ କରାଯିବ ବୋଲି ଖବର ମିଳିଛି। ଯେଉଁମାନେ ଲେବର କାର୍ଡ଼ ପାଇଁ ଆବେଦନ କରିଛନ୍ତି, ସେମାନଙ୍କୁ ଏବେ ଯଥାଶୀଘ୍ର ନୂଆ ଲେବର କାର୍ଡ଼ ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ବଡ଼ ଅପଡେଟ୍ ଆସିଯାଇଛି। ତାହା ସହିତ ଯେଉଁମାନଙ୍କର ଲେବର କାର୍ଡ଼ ଅଛି, ସେମାନଙ୍କୁ ଲେବର କାର୍ଡ଼ରେ ଆର୍ଥିକ ସହାୟତା ପ୍ରଦାନ କରିପାରନ୍ତି ସରକାର। ନିର୍ବାଚନ ଥିବାରୁ ଏବେ ଗୋଟିଏ ପରେ ଗୋଟିଏ କାର୍ଡ଼ରେ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଏବେ ଯେଉଁମାନଙ୍କର ଲେବର କାର୍ଡ଼ ଅଛି, ସେମାନଙ୍କୁ 1000ରୁ 1500 ଟଙ୍କା ପ୍ରଦାନ କରିପାରନ୍ତି ସରକାର ବୋଲି ଖବର ମିଳିଛି। ଏନେଇ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗରିବ ଲୋକଙ୍କୁ ମିଳିବ ମାଗଣା ଘର, ବଡ଼ ଗିଫ୍ଟ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଫେବୃଆରୀ 1 ତାରିଖରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟବର୍ତ୍ତୀ ବଜେଟରେ ଭଡ଼ା ଘର, ଭଙ୍ଗା ଘରେ ରହୁଥିବା ଲୋକଙ୍କୁ ନୂଆ ଘର ଯୋଗାଇ ଦେବା ପାଇଁ ଘୋଷଣା କରିଛନ୍ତି। ଏବେ ଯେଉଁମାନେ ଦେଶରେ ଭଡ଼ା ଘରେ ରହୁଛନ୍ତି, ସେମାନଙ୍କୁ ନୂଆ ଘର ଯୋଗାଇ ଦେବେ କେନ୍ଦ୍ର ସରକାର। ଏଥିପାଇଁ ନୂଆ ଯୋଜନା ଆରମ୍ଭ କରିବେ ବୋଲି ଖବର ମିଳିଛି। ଯେଉଁମାନେ ଭଡ଼ା ଘରେ ରହୁଛନ୍ତି, ସେମାନେ ନୂଆ ଘର ନିର୍ମାଣ କରିବା ପାଇଁ କେନ୍ଦ୍ର ସରକାର ଆର୍ଥିକ ସହାୟତା ପ୍ରଦାନ କରିବେ। ବିନା ସୁଧରେ ଘର ନିର୍ମାଣ ପାଇଁ କେନ୍ଦ୍ର ସରକାର ଆର୍ଥିକ ସହାୟତା ପ୍ରଦାନ କରିପାରନ୍ତି, ଯାହାରି ଫଳରେ ଯେଉଁମାନେ ଭଡ଼ା ଘରେ ରହୁଛନ୍ତି, ସେମାନେ ନିଜର ଘର ନିର୍ମାଣ କରିପାରିବେ ବୋଲି ଖବର ମିଳିଛି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ମ୍ୟାଜିକ୍ କାର୍ଡ଼ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ର ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆସନ୍ତା ଅଗଷ୍ଟ 15 ତାରିଖରେ ଛାତ୍ରଛାତ୍ରୀଙ୍କୁ ଏହି ମ୍ୟାଜିକ୍ କାର୍ଡ଼ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୁକ୍ତ 3 ଓ ପିଜିର ସମସ୍ତ ଛାତ୍ରଛାତ୍ରୀଙ୍କୁ ନବୀନ ମ୍ୟାଜିକ୍ କାର୍ଡ଼ ପ୍ରଦାନ କରାଯିବ। ଏହି କାର୍ଡ଼ ଜରିଆରେ ଯୁବଶକ୍ତିଙ୍କ ସମସ୍ତ ସ୍ୱପ୍ନ ସାକାର କରିବା ପାଇଁ ସହାୟତା ରାଶି ଯୋଗାଇ ଦେବେ ସରକାର ବୋଲି ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସର୍ଭେରେ ହେଲା ବଡ଼ ଖୁଲାସା। ଚାର୍ଜ ଲାଗୁ କରାଗଲେ 73% ଉପଭୋକ୍ତା ବନ୍ଦ କରିଦେବେ UPI ବ୍ୟବହାର। ଅର୍ଥାତ୍ ଯଦି କୌଣସି UPI ବ୍ୟବହାର କରିବା ପାଇଁ ଲୋକମାନଙ୍କୁ ଚାର୍ଜ ଦେବାକୁ ପଡ଼ିବ, ତେବେ ଦେଶରେ 73% ଲୋକ ନିଜର ଅନଲାଇନ୍ କାରବାର ବନ୍ଦ କରିଦେବେ ବୋଲି ସର୍ଭେରେ ଖୁଲାସା ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବର୍ଷାକୁ ନେଇ ଆଗାମୀ 3 ଘଣ୍ଟା ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ପ୍ରବଳ ବର୍ଷା ହେବ ଏହି ଜିଲ୍ଲାରେ। ଆଜି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଖୋର୍ଦ୍ଧା, କନ୍ଧମାଳ, ଗଞ୍ଜାମ, ନୂଆପଡ଼ା, ନବରଙ୍ଗପୁର, କନ୍ଧମାଳ, ବଲାଙ୍ଗୀର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଲୋକମାନଙ୍କୁ ବି ମିଳିବ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି। ମୋଦି ଓଡ଼ିଶାରେ କଲେ ବଡ଼ ଘୋଷଣା। ସେପଟେ ଯାଜପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗ୍ୟାରେଣ୍ଟି ସମାବେଶରେ ଯୋଗ ଦେଇଛନ୍ତି। ଏହି ଅବସରରେ ବିରୋଧୀ ମେଣ୍ଟକୁ ଟାର୍ଗେଟ କରିବା ସହିତ ମୋଦି କହିଛନ୍ତି, ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା କରାଯାଇଛି। ଏହି ଯୋଜନା ଅଧୀନରେ ଲୋକଙ୍କୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ମିଳିବ। ତେବେ ଏଥିପାଇଁ ଲୋକଙ୍କୁ ଘରେ ସୋଲାର ପ୍ୟାନେଲ ଲଗାଇବାକୁ ପଡ଼ିବ। ସୋଲାର ପ୍ୟାନେଲ କେନ୍ଦ୍ର ସରକାରଙ୍କ ପକ୍ଷରୁ ଲୋକଙ୍କୁ ପ୍ରଦାନ କରାଯିବ, ଯାହାରି ଫଳରେ ଆଗାମୀ ଦିନରେ ଲୋକମାନେ ମାଗଣା ବିଜୁଳି ପାଇପାରିବେ ବୋଲି ଖବର ମିଳିଛି। ଏପଟେ ମୋଦି ଗ୍ୟାରେଣ୍ଟି ସମାବେଶ କାର୍ଯ୍ୟକ୍ରମରେ ଜୟ ଜଗନ୍ନାଥ, ଜୟ ମା ବିରଜା କହି ଅଭିଭାଷଣ ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାର୍ଯ୍ୟକ୍ରମରେ କଂଗ୍ରେସକୁ କଟାକ୍ଷ କରିବା ସହ ମୋଦି ସରକାର ଗରିବଙ୍କ ସହ ରହିଛି ଏବଂ ଗରିବଙ୍କ ଗ୍ୟାରେଣ୍ଟି ନେଇଛି ବୋଲି ପ୍ରଧାନମନ୍ତ୍ରୀ ଓଡ଼ିଶାବାସୀଙ୍କୁ କହିଥିବାର ଖବର ମିଳିଛି। ଏହି ଖବର, ବିଜେପି ଆସିବା ପରେ ଦେଶରେ ମଜବୁତ ହେଉଛି ଆର୍ଥିକ ପରିସ୍ଥିତି, ସେପଟେ ଲୋକଙ୍କୁ ମିଳୁଛି ନିଯୁକ୍ତି। କାରଣ ଗତ ବର୍ଷରେ କେନ୍ଦ୍ର ସରକାର 2 ଲକ୍ଷ କୋଟିରୁ ଅଧିକ ନିବେଶ କରିଛନ୍ତି। ଓଡ଼ିଶା ବିକଶିତ ଭାରତର ଗେଟୱେ ହବ୍ ହେବ ବୋଲି ମୋଦି ଭାଷଣରେ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଇସ୍ରାଏଲ ହମାସ ଯୁଦ୍ଧରେ ଭାରତୀୟଙ୍କ ମୃତ୍ୟୁ, ଦୁଇ ଗୁରୁତର। ସେପଟେ ଇସ୍ରାଏଲ ହମାସ ଯୁଦ୍ଧରେ ଲେବନାନରୁ ଆସିଥିବା ଆଣ୍ଟି ଟ୍ୟାଙ୍କ ମିସାଇଲ ଆକ୍ରମଣରେ ଜଣେ ଭାରତୀୟଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଦୁଇ ଜଣ ଆହତ ହୋଇଛନ୍ତି। କେରଳର ଜଣେ ଭାରତୀୟ ନାଗରିକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଆହତ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତରେ ଲକଡାଉନରେ ସ୍ପେଶାଲ ପାୱାର ସହ ଜନ୍ମ ନେଇଛନ୍ତି ଶିଶୁ, ଅନ୍ୟମାନଙ୍କ ଅପେକ୍ଷା କମ ହେଉଛନ୍ତି ଅସୁସ୍ଥ। ଗୋଟିଏ ପଟେ ଲକଡାଉନ ସମୟରେ ଜନ୍ମ ନେଇଥିବା ଶିଶୁମାନଙ୍କ ଦେହରେ ଏକ ସ୍ୱତନ୍ତ୍ର ଶକ୍ତି ଥିବା କୁହାଯାଇଛି। ଅନ୍ୟ ପିଲାମାନଙ୍କ ଅପେକ୍ଷା ସେମାନଙ୍କ ଦେହରେ ଅଧିକ ପରିମାଣରେ ରୋଗ ପ୍ରତିରୋଧ ଶକ୍ତି ଥିବା ନେଇ ରିସର୍ଚ୍ଚରୁ ଖୁଲାସା ହୋଇଥିବାର ଜଣାପଡ଼ିଛି। ତା ସହିତ ଏହି ଅନୁସନ୍ଧାନରେ ଦାବି ହୋଇଛି ଯେ ଗୋଟିଏ ବର୍ଷ ମଧ୍ୟରେ ଲକଡାଉନ ସମୟରେ ଜନ୍ମ ହୋଇଥିବା ପିଲାମାନଙ୍କଠାରେ କେବଳ 5% ଆଲର୍ଜି ମାମଲା ଦେଖିବାକୁ ମିଳିଛି। ପୂର୍ବରୁ ଏହି ସଂଖ୍ୟା 22.8% ଥିଲା। କେବଳ ଏତିକି ନୁହେଁ, ଏହି ପିଲାମାନଙ୍କ ମଧ୍ୟରୁ ମାତ୍ର 17% ପିଲାଙ୍କୁ ଏକ ବର୍ଷରେ ଆଣ୍ଟିବାୟୋଟିକ୍ ନେବାକୁ ପଡ଼ିଥିଲା। ପୂର୍ବରୁ 80% ଥିଲା। ଅର୍ଥାତ୍ ଯେଉଁମାନେ ଲକଡାଉନ ସମୟରେ ଜନ୍ମ ହୋଇଛନ୍ତି, ସେମାନଙ୍କର ଶକ୍ତି ଅଧିକ ରହିଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।